କାମୁଡ଼ିଦବ ହେଥିରୁ।
ଏଇଟା ମୋର ଦିଅ। ଗୁଡ଼।
ଆମ ଘରେ ଗେନ୍ଧା ନାହିଁ କି ଗୁଡ଼ ନାହିଁ। ଶୋଇପଡ଼। ସରି ସରି ସରି, ମୁଁ ଜାଣିନଥିଲି, ଜୋରେ ହେଇଗଲା। ସରି ସରି ସରି। ତମେ ଏମିତି ଭିଡ଼ ତ ମୁଁ ବି ଭିଡ଼ି ପଡ଼ିଥିଲି ଯେ ତମେ ଶୋଇପଡ଼ କହିକି। ହଉ, ସରି ସରି।
କଣ କରିବାକୁ କଣ ଚାହୁଁଛୁ ତୁ?
ସରି। ତ ମୁଁ ଜାଣିନି।
ଆଣୁନୁ କତୁରୀ, ଆଣୁନୁ, କାଟିଦେବି ନହେଲେ।
ସରି।
ଦେବି ଗୋଟେ ଜାବୁଡ଼ାଟେ ଯେ ଜାଣିନି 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 ହଉଛି। ତୁ ତୋ ଦେହରେ କ'ଣ ହଉଛି ତୁ ଜାଣିନୁ?
Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ହେଇଥିବେ। ତ ନେଇ ଆସିଛି ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ। ତ ଆଜି ବ୍ଲଗ୍ସ ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜି ବାବୁ ଅଛନ୍ତି ଘରେ। ଆଉ ରାତିରେ ସେ ଯେତେବେଳେ ଟିଫିନ୍ ନେଇଗଲେ, ତାପରେ ମୁଁ ଲଗେଇ ଦେଇଛି ମେହେନ୍ଦି। ଏଇଟା ମେହେନ୍ଦି ନୁହେଁ, ଏଇଟା ମଞ୍ଜୁଆତି। ଏଠି ମିଳୁଛି, ମନେକର ଏଠି ଗଛ ଅଛି, ତାକୁ ବାଟିକି ଲଗା ହେଉଛି। ଆଉ ସେ ତଳେ ଜଣେ ବାଟିଥିଲେ ଆଉ ମୋତେ ପଚାରିଲେ ନେଇକି ଲଗେଇବ। ମୁଁ କହିଲି ହଉ, ଟିକେ ଦିଅ। ତ ମୁଁ ଲଗେଇଛି, ଆଉ ବି ଅଛି। ସେ ତ ଏପଟ ସାଇଡ଼୍ ହାତରେ ଲଗେଇନି, ଗୋଟେ ପଟେ ଖାଲି ଲଗେଇଥିଲି। ତ ସିଏ ପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ଲଗେଇଛି କି ନାହିଁ। ସେ ଆସିକି ତାଙ୍କର ହାଲିଆ ହେଇକି ନାଇଟ୍ ଡ୍ୟୁଟି ଥିଲା, ତ ସିଏ ତାଙ୍କର ଶୋଇପଡ଼ିଛନ୍ତି। ଆଉ ବାସ୍ ବ୍ରେକଫାଷ୍ଟ ବି କରିନାହାନ୍ତି, ବ୍ରେକଫାଷ୍ଟ ଏବେ କରିବେ। ବ୍ରେକଫାଷ୍ଟ ବି ମୁଁ ଏବେ ରେଡ଼ି କରିଦେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବା ତାଙ୍କ ରିଆକ୍ସନ୍ ଏଇଟା ଦେଖିକି, କେଉଁଠୁ ଆଣିଲି, କ'ଣ ନାହିଁ, କ'ଣ ପଚାରୁଛନ୍ତି। ତ ଦେଖିବା ଚାଲନ୍ତୁ ତାଙ୍କ ରିଆକ୍ସନ୍। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଚାଲନ୍ତୁ ଦେଖିବା। ଚୁପୁରିଆ ନିଦରେ ଶୋଇଛନ୍ତି। ବାବୁ।
କ'ଣ?
ଉଠୁନା ଟିକେ, ଉଠୁନା ଟିକେ, ଟିକେ ଉଠିକି ବସୁନା। ଗୋଟେ ସରପ୍ରାଇଜ୍ ଅଛି ତମ ପାଇଁ।
ଟିକେ ପରେ।
ଆଉ ଟିକେ ନା ଟିକେ। ହଉ ହଉ, ତମେ ଖାଇବନି କି ବ୍ରେକଫାଷ୍ଟ କରିବନି କି? ଉଠ ଉଠ। ହଉ ହଉ ହଉ, ପ୍ଲିଜ୍।
No,
ହଉ, ମୁଁ ଜାଣିଛି ତମେ ରାତିରେ ଶୋଇନ। Please please.
କ'ଣ?
ଦେଖୁନ, ଏ ହାତଟା କ'ଣ ହେଇଯାଇଛି, ଖଣ୍ଡିଆ ହେଇଯାଇଛି ହାତଟା। କାଲିଠୁ ଦେଖୁନ କେମିତି ଗୋଲ ଭଳିଆ ହେଇଛି।
ଏଟା କ'ଣ ଛିଟି ତେଲ ପକେଇ ଦେଇଛୁ କି?
କେଜାଣି।
ଚମଡ଼ା ଉଠେଇଛି ରେ।
ମତେ ତ ସେଇଭଳିଆ ଲାଗୁଛି।
କଣ କେଜାଣି ଜାଣିନୁ? ଏଡ଼େ ବଡ଼ ଚମଡ଼ା ତ, ଚମଡ଼ା ତ ନୁହଁ ଏଇଟା। ଏଇଟା କ'ଣ? ଏଇଟା କେମିତି କ'ଣ ଇଏ ହେଇଯାଇଛି?
କେଜାଣି।
କଣ କେଜାଣି ବା?
ଆଉ ମୁଁ ଜାଣିନି ସତରେ।
କ'ଣ ହେଇଛି କହୁନୁ?
ଆରେ ମୁଁ ଜାଣିନି।
ଦେବି ଗୋଟେ ଜାବୁଡ଼ାଟେ ଯେ ଜାଣିନି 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 ହଉଛି। ତୁ ତୋ ଦେହରେ କ'ଣ ହଉଛି ତୁ ଜାଣିନୁ?
ଆରେ ଜାଣିନି, ସେଇ ଯୋଉ ତ ତମକୁ ଆଣିକି ଦେଖେଇଲି କ'ଣ ହେଇଛି ବୋଲି। ରାତିରେ ହେଇଛି ଏଇଟା। ଚେପ ମାରୁଛ ନା କ'ଣ?
ଏମିତି କାଇଁ ହବ? କୋଉଠି ଆଉ କୋଉଠି ଖଣ୍ଡିଆ ହେଇଛି? ଏଇଟା ରକ୍ତ ଲାଗିଲା ଭଳିଆ ଲାଗୁଛି ତ।
ନା ତ, କୋଉଠି ବି ଖଣ୍ଡିଆ ହେଇନି। ଏ ମୁଁ ଜାଣିନି।
ଚାଲ ଚାଲ, ଡାକ୍ତରଖାନା ଯିବା।
କୋଉ ଡାକ୍ତରଖାନା ଯିବା ମ?
ଆଉ ଏଇଟା କ'ଣ ହେଇଛି କେଜାଣି?
କେଜାଣି, ଏଇଟା କେମିତି ଗୋଟେ କୋଳା ଭଳିଆ ହେଇକି ଅଛି।
ଏଇଠି କ'ଣ?
ହଁ, ମୁଁ ଲାଇଟ୍ ଦଉଛି, ରହିତା ଦେଖିବ। ଦେଖୁନ, କିନ୍ତୁ କୋଳା ଭଳିଆ ହେଇକି ଅଛି।
ଏ ବ୍ଲଡ ଜାମ୍ ହେଇଯାଇଛି ନା କ'ଣ ଯେ?
ମୁଁ ବି ଜାଣିପାରୁନି ଏଇଟା କ'ଣ ହେଇଛି। ଗୋଲିଆ ଭଳିଆ ଫୁଲି ଯାଇଛି।
ଏଇଟା କ'ଣ କୋଉଠି ମାଡ଼ ହେଇଯାଇଛି କି?
କେଜାଣି।
ଦେଖ।
ସରପ୍ରାଇଜ!
No, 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 no.
ମୁଁ ଲଗେଇଥିଲି ମେହେନ୍ଦି, ଆଉ ଏପଟେ ଟିକେ ଧୀରେ ବାଜିଛି, ହେଇଥି ଯୋଗୁଁ ଦେଖାଉଥିଲା କ'ଣ ଗୋଟେ ହେଲା ଲେଖା, କିନ୍ତୁ ଏପଟେ ପୁରା ବଢ଼ିଆ ବାଜିଛି।
ମୋ ନିଦଟା ଖରାପ କରି ଦାନ୍ତଟା ଦେଖାଯାଉଛି ଏଠି ଗୋଟେ ଅଛି।
ରାଗନି, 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 ଆଉ ରାଗନି, ସରି ସରି, ରାଗନି।
ସରିଲା ପରେ।
ବାବୁ ବାବୁ, ରାଗନି ଆଉ, ସରି ସରି ସରି। ଆରେ, ମୁଁ ଦେଖଉଥିଲି କେତେ ସୁନ୍ଦର ହେଇଛି, ଦେଖୁନ।
ସୁନ୍ଦର ନା ସୁନ୍ଦର ଶୋୟା, ମୁଣ୍ଡ ଖରାପ କରୁଛି ଆସୁଛି।
ହଉ ହଉ ହଉ, ରାଗନି, ରାଗନି, ରାଗନି।
ରାଗନି ଫାଗନି ନାହିଁ।
ହଉ ହଉ।
ଆରେ ୟାର ଗୋଟେ ଭଲ ହେଇଛି।
ବହୁତ ସୁନ୍ଦର।
ଆଉ ମୁଁ ଉଠି ପଡୁଛି, ଆଉ କଣ ଶୋଇବି?
No,
ନିଦଟାକୁ ତ ମା ଭଉଣୀ କରିଦେବ।
ଶୋଇପଡ଼। ସରି ସରି ସରି, ମୁଁ ଜାଣିନଥିଲି ଜୋରେ ହେଇଗଲା। ସରି ସରି ସରି। ତମେ ଏମିତି ଭିଡ଼ ତ ମୁଁ ବି ଭିଡ଼ି ପଡ଼ିଦେଲି ଯେ ତମେ ଶୋଇପଡ଼ କହିକି। ହଉ, ସରି ସରି।
କଣ କରିବାକୁ କଣ ଚାହୁଁଛୁ ତୁ?
ସରି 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 ସରି। ତମେ ଏମିତି ନିଶଟା କେତେ ଭିଡ଼ ତ ମୁଁ ବି ସେ ଯୋଉ କହିଲେ ମୁଁ ବି ଟିକେ ଭିଡ଼ି ଦେବି ବୋଲି।
କଣ ନିଶଟାକୁ ମୁଁ ଭିଡୁଛି ନା ନିଶଟାକୁ ମୁଁ ମରୁଛି?
ସରି ସରି, କେତେ ଜୋରେ ଭିଡ଼ି ହେଇଗଲା। ସରି ସରି, ମୁଁ ଜାଣିନି।
ଆନୁ କତୁଟା ଆନୁ, କାଟିଦେବି ନହେଲେ।
No, no, no,
ସରି, ଭାବିଥିଲି ଆଉ କଣ ହେଇଗଲା। ତ
No, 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 no.
ଓ ମୁଁ ସେଟା ଭାବୁଥିଲି ସବୁବେଳେ ଏମିତି ମୋଡ଼ନ୍ତି, ମୁଁ ଟିକେ କିନ୍ତୁ ମୋଡ଼ିଦେବି ଟିକେ ତାଙ୍କ ଷ୍ଟାଇଲରେ, ସେ ଶୋଇ ପଡ଼ୁଛନ୍ତି। କିନ୍ତୁ ମୁଁ ତାକୁ ପୁରା ଏମିତି ମୋଡ଼ିଦେଲି, ତାଙ୍କୁ ପୁରା ସ୍କିନ୍ ପୁରା ଯାଏ ପଳେଇ ଆସିଲା। ସରି। ହଉ, ତାଙ୍କ ନିଦ ବି ଭାଙ୍ଗିଦେଲି। କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏପଟ ହାତରେ କରିପାରିଲିନି କାରଣ
ନିଦ ଫିଦ ଥାନ୍ତା, ଖାଇବାକୁ ଆଣି ଭୋକ ନାହିଁ।
ଭୋକ ହେଲାଣି ନା, ତ ପୁରୀକୁ ଏବେ କରିଦେଇଛି ଆଳୁଦମ। ପୁରୀକୁ ଆଳୁଦମ ଆଣିକି ତାଙ୍କୁ ଦେଇଦେଉଛି, ଖାଇଦେବେ। ଖାଇଦେଲା ପରେ ମୋର ବି ଲଞ୍ଚ ପ୍ରିପାରେସନ୍ କରିବାର ଅଛି। କ'ଣ ଖାଇବ ଆଜି ଦ୍ୱିପହରେ?
ଗେନ୍ଧା ଗୁଡ଼।
ଆମ ଘରେ ଗେନ୍ଧା ନାହିଁ କି ଗୁଡ଼ ନାହିଁ। ଠିକ୍ ଅଛି, ଏବେ ଯାଉଛି ବ୍ରେକଫାଷ୍ଟ କରିଦେବୁ, କାହିଁକିନା ଟାଇମ୍ ବି ହେଇଗଲାଣି ବହୁତ। ଆଜି ତାଙ୍କର ଆସିବା ଲେଟ୍ ହେଇଗଲା, ସେଥି ଯୋଗୁଁ ସବୁ ଜିନିଷ ଆଜି ଆମର ଲେଟ୍ ଲେଟ୍ ହିଁ ହେଲା। ଆଉ ଆଜି ଗୋଟେ ଇଚ୍ଛା ହେଲା, ସେଥି ଯୋଗୁଁ ଟିକେ ପିନ୍ଧିଦେଇଛି ଗୋଟେ ଲୁଗା, ବଢ଼ିଆ ଲାଗିଲା ଆଜି କାହିଁକି। ତ ଏବେ ବି ଯାଉଛି ତାଙ୍କୁ ବ୍ରେକଫାଷ୍ଟ ଦେଇଦେଇକି ମୁଁ ଟିକେ ଯିବି ଶାଗ ଆଣିବା ପାଇଁ, ମାନେ ଗଛରୁ ଶାଗ ଆଣିବା ପାଇଁ ଯିବୁ ଭାଉଜଙ୍କର ମୋର।
ସେଟାକୁ ଏକାଥରେ ଉଡ଼େଇ ଦେଲ ନା।
ସରି, ମୁଁ ଆଡ଼େ ଆସୁଛି, ଶୋଇପଡ଼ ଶୋଇପଡ଼। ତ ଫାଇନାଲି ଏବେ ମୁଁ ଯାଉଛି, ତାଙ୍କ ସାଙ୍ଗରେ ଯିବି ଆଉ ନେଇକି ଆସିବି ଶାଗ। ଶାଗ ଆଣିଲା ପରେ ତାଙ୍କୁ ଆଗ ବ୍ରେକଫାଷ୍ଟ ଦେଇଦିଏ, ତାପରେ ଯିବି। ଆଜିର ପାଗ ପୁରା ବହୁତ, ମାନେ ଏଠାକାରେ ବର୍ଷା ହେଉନି କିନ୍ତୁ ମୌସମ ପୁରା ମସ୍ତ ରହୁଛି। ମୌସମ ଉପରେ ପୁରା ଶହେ ଶହେ ଗ୍ୟାରେଣ୍ଟି, ବଢ଼ିଆ ରହୁଛି ପୁରା ମୌସମ। ବେଳେବେଳେ ତ ବହୁତ ଖରା ହେଉଛି, ମାନେ ରାଜସ୍ଥାନ ମାନେ ତ ଆପଣ ଜାଣିଥିବେ ବହୁତ ଖରା, କିନ୍ତୁ ଏଠି ବଢ଼ିଆ ପାଗ ରହୁଛି, ମାନେ ଗୁଳୁ ଗୁଳୁ ବେଳେବେଳେ ବହୁତ ବଢ଼ିଆ ପାଗ ରହୁଛି, ବେଳେବେଳେ ଏତେ ଗରମ ହେଉଛି ଖାଲି ବିରକ୍ତ ଲାଗୁଛି। ତ ସେ ତାଙ୍କ ଫୋନ୍ ଦେଖିଲେ, ମୁଁ ଯାଉଛି ତାଙ୍କୁ ବ୍ରେକଫାଷ୍ଟ ଦେଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇ ତୋଳୁଛନ୍ତି ଶାଗ ସମସ୍ତେ ଭାଉଜ। ଏଇଠି ହିଁ ସଜନା ଗଛ ଅଛି, ତ ଏଇଠୁ ହିଁ ସେ ତୋଳୁଛନ୍ତି। ଆଉ
କିସ କରୁଛ?
କିସ ଦେଖୁଛ?
ଆମେ ଦେଖୁଛୁ ଯେ କଲରା ଚିପ୍ସ ହଉଛି।
ଆମର ତ ହଉଛି ଆଜି କଲରା ଚିପ୍ସ, ଏପଟେ ବିଟ ଲୁଣ ପକେଇବା।
ଗୁଡ୍ ବିଟ୍ ବିଟ ଲୁଣ।
ଏବେ ଟିକେ ପିତା ନା।
बहुत हो गया। ଦି ପ୍ୟାକ୍ ହେଇଗଲା। ଏଇଟା କିସ ହେଇଛି?
ଭେଣ୍ଡି ଆଳୁ ତରକାରୀ କଷା ହେଇଛି। ଏଇଟା ତ ଡାଲି ପାଇଁ ବଘରା ହବ।
ଡାଲି ଦେଖେଇବିନି ମୁଁ।
ଏଇଟା ହଉଛି ଶାଗ, ଯୋଉ ଶାଗ ଆମେ ବାଛିକି ଆସିଲୁ, ଯୋଉ ଶାଗ କଥା ମୁଁ କହୁଥିଲି। ବାଛିଲା ଟାଇମ୍ରେ ମୋ ଫୋନ୍ ନେଇକି ବସିକି ଦେଖୁଥିଲେ କ'ଣ ଠାକୁରଙ୍କର ଗୋଟେ ଭିଡ଼ିଓ, ସେଥି ଯୋଗୁଁ ଟେଷ୍ଟ ଦେଖାଉଛି।
ଦେଖି ପ୍ଲିଜ୍, ଗୋଟେ ଟେଷ୍ଟ କରିଦେବା ଆଉ କ'ଣ।
ହଁ, ମୁଁ ଜାଣିଛି, ସେଇଟା ହିଁ ତମେ ଟେଷ୍ଟ କରିବ।
ଏପଟେ କ'ଣ ହବ? ହଉ। କ'ଣ ହେଇଛି ଆଜି? କ'ଣ ଏମିତି ଅବତାର?
ଆଜି ନୂତନ ଅବତାର। ଗୋଟେ ଯୋଉ କୂଅ ଭିତରେ ଗୋଟେ ଗଛ ଗଛ ହୁଏନି, ଏମିତି କରିଦେଲେ ଯୋଉ ଗୋଲାପ ହେଇଯାଏ, ଗୋଲାପ କଡ଼ ଭଳିଆ, ଏଇଟା ସେଇଭଳିଆ। ଆଜି ହେଇଛି ଆମର ନୂତନ ଅବତାର। ବହୁତ ଭଲ ଲାଗୁଛି। ଥରେ ସିଝିବ ତ ଆଉ ଯାଇଯିବ। ଅଲରେଡ଼ି ଆମର ସବୁ ଲଞ୍ଚ ଏରିଆ ସରିଗଲାଣି। ସରିଗଲା ପରେ ସିଏ ଏବେ ଟିକେ ଜଷ୍ଟ ଫୋନ୍ ଦେଖୁଛନ୍ତି। ତ ଯାଉଛି ତାଙ୍କୁ ଆଉ ଟିକେ ହଇରାଣ କରିବି। ତ ଟିକେ ଚେଷ୍ଟା ଅଛି ତାଙ୍କୁ ଆଉ ଟିକେ ହଇରାଣ କରିବାର, କାରଣ ମୁଁ ଏପଟ ସାଇଡ଼୍ରେ ଲଗେଇ ଦେଇଥିଲି, ଏପଟ ହାତରେ ଲଗେଇ ଦେଇଛି ଯେମିତିକି ମେହେନ୍ଦି ମାନେ ମଞ୍ଜୁଆତି, ଏପଟ ହାତରେ ଲଗେଇନି। ତ ଯାଉଛି ତାଙ୍କୁ କହିବି ବେଶ ଲଗେଇଦେବେ। ତ ସେଥିଯୋଗୁଁ ତାଙ୍କ ହାତରେ କାଳେ ମାନେ ଲଗେଇଲା ବେଳକୁ ପାଚିଯିବ, ସେଥିଯୋଗୁଁ ତାଙ୍କ ପାଇଁ ମୁଁ ଗୋଟେ ନୂଆ ମେଥଡ଼ ବାଛିଛି। ଦେଖାଯାଉ ସେ କ'ଣ କହୁଛନ୍ତି। ଏଠି ମୁଁ ନେଇଯାଇଛି ଏବେ ଗୋଟେ ଜରି, ଯେଉଁ ଜରିରେ କି ଆମର ଥିଲା ଟମାଟୋ। ଆଉ ଏଠି ନେଇଛି ଗୋଟେ ରବର ବ୍ୟାଣ୍ଡ। ଚାଲନ୍ତୁ ଟିକେ ଉଠିଲ। ଉଠିଲ ଟିକେ।
କହୁନ।
କାମ ଅଛି।
କ'ଣ କରିବି?
ଉଠୁନ ଟିକେ, ଉଠ। ଦେଖ ନା।
କ'ଣ କରୁଛୁ ଏମିତି ଏମିତି?
ତ ହାତକୁ କାଳେ ମହୁମାଛି କାମୁଡ଼ିଦବ।
ମହୁମାଛି କାମୁଡ଼ିଦବ ମାନେ?
କାଳେ ତମ ହାତରେ ତୁମେ ତ ଏମିତି କରିକି ଯୋଉଟା ଚିରି ଦବ।
ତୁ ମହୁମାଛି କାମୁଡ଼ି କାମୁଡ଼ି
କାମୁଡ଼ିଦବ।
ଏଇଠିକି କେବଳ କାମୁଡ଼ି, ଆଉ ଦେହରେ ଚାରିଆଡ଼େ କାଳେ କାମୁଡ଼ିବନି?
ଦେହ ଯାକ ଚାରି
ତାହେଲେ ଆମେ କୁହାଯିବା କି?
ବୁଲିବା ଆସ, ଆଗକୁ ବୁଲି ଆସ।
ଏଇଟା କମି ଲଗେଇଛି।
No, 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 no.
Prank ନୁହେଁ, ମୁଁ ବାସ୍ ଫୋନ୍ଟା ଏମିତି ଲଗେଇ ଦେଇଥିଲି, ମୋତେ ଟିକେ ଖୁସି ଲାଗିଲା ସେଥିଯୋଗୁଁ। ଆଉ ଏଇଟା ଟିକେ ଭଲ ଲାଇଟ୍ ପଡ଼ୁଥିଲା ତ ସେଥିଯୋଗୁଁ। ତ ତାଙ୍କୁ ଜୋରିଆ ନିଦ ଲାଗିଲାଣି। ଆଉ ଏଇଠି ହେଲା ମଞ୍ଜୁ ଆଜି ଅଛି, ବାସ୍ନା ପୁରା ଚୋଖା। ଏରା ମୁଁ ବାଁ ପଟା ତ ଲଗେଇଛି, ଡାହାଣ ପଟା। ପ୍ଲିଜ।
ଏଇଟା ମୋର।
No, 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 no.
Seriously ଟଙ୍ଗି ଖୋଲି। ଆଉ କୁହ ନହେଲେ ତୁମ ବାଲକୋନି ଠିକ ଚାଲ।
No, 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 no.
ସୁନ୍ଦର। ଏଇଠି ଭଲ ଲାଗିଲା ବା।
哎呦我的妈！
ଏତିକି ଲଗେଇ ଦେଇଛନ୍ତି। ୱାଓ! ଫାଇନାଲି ବହୁତ ସମୟର ଚେଷ୍ଟା ପରେ, 15-20 ମିନିଟ୍ ପରେ, ଆଉ ମୁଁ ଏପଟେ ହାତ ଟିକେ ଜଷ୍ଟ ଲାଗି, କିନ୍ତୁ କମ୍ପ୍ଲିଟ୍ ହେଇଗଲା। ଆଉ ବାସ୍ ରହିଲା ଏଇଠିକିନା ଯେ ଗୋଟେ ଗୁଡ଼ା ଘଷୁଛ। ଏଇଟା ହଉଛି ଗୋଲ ହେଲା, ଗୋଟେ ଅଣ୍ଡା କରିଦେଇକି ଥୋଇଦେଲେ ନା ଗୋଲ। ୱାଓ, ମୋ ସ୍ୱାମୀ ତ ବହୁତ ଟ୍ୟାଲେଣ୍ଟେଡ। ୱାଓ, ପୁରା ବହୁତ ସୁନ୍ଦର, ପୁରା ପରଫେକ୍ଟ ସ୍ୱାମୀଙ୍କ ପାଇଁ ସ୍ପେଶାଲି। ପତିଦେବ, ତୁମେ ତ ଆଜି କମାଲ ହିଁ କରିଦେଲ। ଯେତେ ହେଲେ ବି ମୋ ସ୍ୱାମୀ। କେତେ ଭୋଲା ଭାଲା ଚେହେରା, କେତେ ଭୋଲା ଭାଲା ମାସୁମ ଚେହେରା ଦେଖାଉଛ। ରିଏଲରେ ତ ମାସୁମ ନୁହେଁ। ଯୋଉମାନେ କହୁଛନ୍ତି, ମାନେ କେତେ ଜଣ କହୁଛନ୍ତି, ମାନେ ମୋ ଭଉଣୀର ସାଙ୍ଗମାନେ ବେଶୀ କହୁଛନ୍ତି, ଭାଇ ତମେ ଏତେ ମାସୁମ, ଭାଇ ତମେ ଏତେ ମାସୁମ ନା। ସେ ମତେ ଫୋନ କରିକି କହୁଛି, ଦିଦି ମତେ ଆଜି ଇଏ ଏମିତି କହିଲେ, ଦିଦି ମତେ ଆଜି ସେମିତି କହିଲେ।
No, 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 no.
କିନ୍ତୁ ଭାଇ ଏତେ ମାସୁମ ନୁହେଁ, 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 ନୁହେଁ।
The art, the artist.
ଏ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଥିବେ। ଏଇଟା ଆକ୍ଚୁଆଲି ମେହେନ୍ଦି ନୁହେଁ, ଏଇଟା ହେଉଛି ମଞ୍ଜୁଆତି। ମାନେ ଏଠି ଗଛ ଅଛି ଏଠି। ଆକ୍ଚୁଆଲି ଏଇଟା ଚୁଟିରେ ସେମାନେ ଲଗାନ୍ତି, କଲର୍ କରନ୍ତି। ଆଉ ଆମ ଓଡ଼ିଆ ଲୋକ ଆକୁ ହାତରେ ଲଗେଇ ଦିଅନ୍ତି, କାରଣ ଏମାନେ ଜାଣିଛନ୍ତି ଏଇଟା ହାତରେ ଲଗା ହୁଏ ବୋଲି। ନହେଲେ ଏମାନେ ସବୁ ଏପଟେ ସବୁ ଜରିରେ ଚୁଟିରେ ହେୟାର କଲର୍ କରନ୍ତି। ବହୁତ ବଢ଼ିଆ ପୁରା ତାର ରହୁଛି। ମୁଁ କେବେ ଲଗେଇନି, ଟିକେ ଥଣ୍ଡା ଜିନିଷଟା ବୋଲି ଟିକେ ଦେହ ଖରାପ ରହୁଛି, ନହେଲେ ତ ମୁଁ ନିଶ୍ଚୟ ଆଣିକି ଲଗେଇବି। ମାନେ ବହୁତ, ମାନେ ଚୁଟି ଉପରେ ବହୁତ ଭଲ ପ୍ରଭାବ ରହୁଛି। ଚୁଟି ପୁରା ନଷ୍ଟ ହବାର ନାହିଁ, ପୁରା ସାଇନିଂ କରୁଛି, ବଢ଼ିଆ ପୁରା ଦେଖାଯାଉଛି। ଅଲଗା ବି ଗୋଟେ କଲର୍ ଆସୁଛି, ମାନେ ବ୍ଲାକ୍କୁ ସେଇଟା ଏଇ ଯେଉଁ ଏଇ କଲର୍ଟା ମିଶିଗଲେ ପୁରା ବଢ଼ିଆ କଲର୍ ହେଇଛି। ଆଗରୁ ମୁଁ ଯେମିତି ମେହେନ୍ଦି ଲଗାଉଥିଲି, ସେଇ ଟାଇପ୍ର ହିଁ ରହୁଛି। ମୋ ଚୁଟିଟା ବହୁତ ବଢ଼ିଆ ରଖୁଛି।
ସଇଲା ଯଦି ମୁଁ ଶୋଇବି।
ଠିକ୍ ଅଛି, ତମେ ଯାଅ ଶୋଇବ। ତ ହେଲା, ହେଇଗଲା ରେଡ଼ି। ଆଜିର ବ୍ଲଗ୍ସ ଏଇଠି ରଖୁଛୁ। ପୁଣି ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ ଆଣିଦେବୁ ଆପଣମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ take care, good night, bye bye. Good night ସରି ହେଇନି, ମୁଁ ଲଞ୍ଚ ପରେ ଏଇଟା କରୁଛି ନା। ଏଇଠି କାଟିଦେ ଏଇଟା। ନାଇଁ, ତମେ କାଢ଼ିଲ କଣ ପାଇଁ? ସେ ରବର ବ୍ୟାଣ୍ଡଟା କ'ଣ କଲ?
ଥାଉ, କ'ଣ ଅସୁବିଧା?
କାହିଁକି? ଏଇଟା ମୁଁ ବିସ୍କେଟରୁ କାଢ଼ିକି ଆଣିଛି। ବିସ୍କେଟ ସିଟିଯିବନି?
ସାଇଡ୍ ଅଛି।